ସେପ୍ଟେମ୍ବର ୫ ଗୁରୁ ଦିବସକୁ କଳା ଦିବସ ଭାବେ ପାଳିବେ ଅଧ୍ୟାପକ। ଏହାସହ ସେହିଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ କାର୍ଯ୍ୟବନ୍ଦ ଚେତାବନୀ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲା ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଙ୍ଘ। ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ସମେତ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କ ବୈଠକ ପରେ ସଂଘର ଏ ନିଷ୍ପତ୍ତି ନିଆଯାଇଛି। ଲୋୟର ପିଏମ୍ଜିରେ ପାଳନ ହେବ କଳା ଦିବସ। ଏଥିରେ ପ୍ରାୟ 5000 ଅଧ୍ୟାପକ କର୍ମଚାରୀ ସାମିଲ ହେବେ। 2008ରୁ 2018 ଭିତରେ ରାଜ୍ୟର ବିଭିନ୍ନ ଅନୁଦାନ ଓ ଅଣଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ କର୍ମଚାରୀଙ୍କୁ ରାଜ୍ୟ ସରକାର ସରକାରୀ ଅନୁଦାନ ଦେବାକୁ ଦାବି କରିଛି ସଂଘ। ସରକାର ତୁରନ୍ତ ଏ ଦାବିକୁ ପୂରଣ ନ କଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ସଂଘ ଚେତାବନୀ ଦେଇଛି।
ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଦାବିପତ୍ର ଗ୍ରହଣ କରୁଛନ୍ତି, ଆମେ ମଧ୍ୟ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ 1/7/2024, ଆଜିକୁ ବର୍ତ୍ତମାନ 2 ମାସ ପୂରିବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଅନଲାଇନ୍ ଜନଶୁଣାଣି ପୋର୍ଟାଲରେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ ହଜାର ହଜାର ଗ୍ରିଭାନ୍ସ ଆମେ ଦେଇସାରିଛୁ, କିନ୍ତୁ ଏହାକୁ କୌଣସି ଫଳବତୀ ହେଉନାହିଁ। ସରକାର ଆମକୁ ନୀତିଗତ ନିଷ୍ପତ୍ତି ଆଳରେ ସମୟ ଗଡ଼େଇ ଗଡ଼େଇ ଚାଲିଛନ୍ତି। ତେଣୁ ଆମେ ସ୍ଥିର ନିଶ୍ଚିତ କରିଛୁ, ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବୁ। ଗୁରୁ ଦିବସ ଠାରୁ ଆମେ ଗୁରୁ ଦିବସକୁ ଲୋୟର ପିଏମ୍ଜି ରାଜରାସ୍ତାରେ କଳା ଦିବସ ରୂପେ ପାଳନ କରିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେବୁ।